ବନ୍ଧୁଗଣ, ଆପଣ କେମିତି ଘରେ ବସିକି ପୋଲିସ ଭେରିଫିକେସନ ସାର୍ଟିଫିକେଟ, ଯୋଉଟାକି କ୍ୟାରେକ୍ଟର ସାର୍ଟିଫିକେଟ କୁହାଯାଏ, ତ ସାର୍ଟିଫିକେଟ କେମିତି ଆପ୍ଲାଏ କରିବେ, ପୁରା ପ୍ରୋସେସ ଭିଡ଼ିଓରେ କହିବି। ତ ଆପଣଙ୍କୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବାକୁ ପଡ଼ିବ। ବନ୍ଧୁଗଣ, ତ ଏଇ ଯୋଉ ସାର୍ଟିଫିକେଟ, ଆପଣ ଜାଣିଥିବେ କି ସରକାରୀ ହଉ କି ବେସରକାରୀ ଚାକିରିରେ ଜଏନ୍ କଲା ବେଳକୁ ପୋଲିସ ଭେରିଫିକେସନ ସାର୍ଟିଫିକେଟ ଆବଶ୍ୟକ ହୋଇଥାଏ। କାହିଁକିନା ସେମାନେ ଜାଣିବାକୁ ଚାହାନ୍ତି ଯେ କ୍ୟାଣ୍ଡିଡେଟ୍ ଗୁଡ୍ କ୍ୟାରେକ୍ଟର କି ତାଙ୍କ ନାଁରେ ପୂର୍ବରୁ କିଛି କ୍ରିମିନାଲ ହିଷ୍ଟ୍ରି ଅଛି। ତ ସେଥିପାଇଁ କ୍ଲିୟରାନ୍ସ ଏନଓସି ଦରକାର ପୋଲିସ ଷ୍ଟେସନରୁ, ଯୋଉଟାକି କ୍ୟାରେକ୍ଟର ସାର୍ଟିଫିକେଟ। ବନ୍ଧୁଗଣ, ଆପଣ ଚାହିଁଲେ ଘରେ ବସିକି ଆପଣ ଆପ୍ଲାଏ କରିପାରିବେ ନିଜ ମୋବାଇଲ କିମ୍ବା କମ୍ପ୍ୟୁଟର ମାଧ୍ୟମରେ। ଡକୁମେଣ୍ଟ କଥା ଯଦି କହିବା, ତ କ୍ୟାଣ୍ଡିଡେଟର ଫଟୋ ଆବଶ୍ୟକ ଆଉ ଆଡ୍ରେସ୍ ପ୍ରୁଫ୍ ଦରକାର ଆଉ ବାର୍ଥ ପ୍ରୁଫ୍ ଦରକାର। ତ ଯଦି ଆଧାର କାର୍ଡରେ ଡେଟ୍ ଅଫ୍ ବାର୍ଥ ଥିବ, ଆଡ୍ରେସ୍ ତ ନିହାତି ଭାବରେ ଆଧାର କାର୍ଡ ଥିବ। ଡକୁମେଣ୍ଟ କଥା କହିବା, ଆଧାର କାର୍ଡ ଆଉ ଫଟୋ, ପାସପୋର୍ଟ ସାଇଜ ଫଟୋ ଆବଶ୍ୟକ ହୋଇଥାଏ। ତ କେତେ ଟଙ୍କା ଲାଗିବ? ଯୋଉଟାକି ରହିଛି କି ଗଭର୍ଣ୍ଣମେଣ୍ଟ ଫି ଯୋଉଟା ରହିଛି 50 ଟଙ୍କା, ଆପଣଙ୍କୁ ଗଭର୍ଣ୍ଣମେଣ୍ଟକୁ ଚାଲାଣ କାଟିବାକୁ ପଡ଼ିବ। ତ ତାପରେ କେମିତି କଣ ପ୍ରୋସେସ୍ କହିବି ଭିଡ଼ିଓରେ। ତ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଟାଇମ୍ ପାଇଁ ଆସିଛନ୍ତି, ତ ପ୍ରଥମେ ସବସ୍କ୍ରାଇବ କରନ୍ତୁ ଆଉ ନୋଟିଫିକେସନ ବେଲକୁ କ୍ଲିକ୍ କରନ୍ତୁ, କାହିଁକିନା ଆମେ ଯୋଉ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ଦେଖିବେ ସର୍ବପ୍ରଥମେ। ତ ଆଉ ଲେଟ୍ କରିବାନି, ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା।
ପ୍ରଥମେ ଆପଣଙ୍କର ବ୍ରାଉଜରକୁ ଯିବେ, କମ୍ପ୍ୟୁଟର କିମ୍ବା ମୋବାଇଲ ବ୍ରାଉଜରକୁ ଯିବେ, ସର୍ଚ୍ଚ କରିବେ ସିଟିଜେନ୍ ପୋର୍ଟାଲ ଓଡ଼ିଶା। ତ ସର୍ଚ୍ଚ କଲା ପରେ ପ୍ରଥମେ ଯେଉଁ ୱେବସାଇଟ୍ଟି ଆସିବ, ତ ସେଇ ୱେବସାଇଟ୍ ଉପରେ ଆପଣ କ୍ଲିକ୍ କରିବେ। ତ ୱେବସାଇଟ୍ ଉପରେ କ୍ଲିକ୍ କଲେ ତ ସିଟିଜେନ୍ ପୋର୍ଟାଲର ୱେବସାଇଟ୍ଟି ଓପନ୍ ହୋଇଯିବ। ତ ଆପଣ ଦେଖିପାରୁଥିବେ, ସିଟିଜେନ୍ ପୋର୍ଟାଲର ୱେବସାଇଟ୍ଟି ଓପନ୍ ହେଇଯାଇଛି। ତ ପ୍ରଥମେ ଯେହେତୁ ଆପଣ ନ୍ୟୁ ୟୁଜର୍, ତ ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ। ତ ଯେଉଁ ରେଜିଷ୍ଟର ଉପରେ ଅଛି, ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ରେଜିଷ୍ଟର ଆପଣଙ୍କୁ କରିବାକୁ ହେଲେ ଆପଣଙ୍କର ଡିଟେଲ୍ସ ସବୁ ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ। ୱେବସାଇଟ୍ ଟିକେ ସ୍ଲୋ ଅଛି, ସେଥିପାଇଁ ଲେଟ୍ ହେଉଛି, ସେଥିପାଇଁ ଆପଣଙ୍କୁ କ୍ଷମା ମାଗୁଛି। ତ ପ୍ରଥମେ ଯେଉଁ ରେଜିଷ୍ଟ୍ରେସନ୍ ଅଛି, ଫାର୍ଷ୍ଟ ନେମ୍ ଦେବେ, ମିଡ଼ିଲ୍ ନେମ୍, ଲାଷ୍ଟ ନେମ୍ ଦେବେ, ମୋବାଇଲ୍ ନମ୍ବର ଦେବେ, ଇମେଲ୍ ଆଡ୍ରେସ୍ ଦେବେ, gender, date of birth, login ID, password ଦେଇକି ସବମିଟ୍ କଲେ ଆପଣଙ୍କର ରେଜିଷ୍ଟର ହେଇଯିବ। ତ ଯେହେତୁ ମୋ ପୁରୁଣା ୟୁଜର୍, ମୁଁ ଡାଇରେକ୍ଟ ଲଗ୍ଇନ୍ କରିଦେଉଛି। ତ ଲଗ୍ଇନ୍ କଲା ପରେ ଆପଣଙ୍କର ଯେଉଁ ମୋବାଇଲ୍ ନମ୍ବର ରେଜିଷ୍ଟର ହେଇଥିବ, ସେଥିରୁ OTP ଯିବ। OTP ଦେଇ ସବମିଟ୍ କରିଦେବା। ତ ଏମିତିକା ଇଣ୍ଟରଫେସ୍ ଓପନ୍ ହେଇଯିବ ଲଗ୍ଇନ୍ କଲା ପରେ। ତ ଏଠି ଆପଣ ଦେଖିପାରୁଥିବେ, ଯେଉଁଟା ଅଛି କ୍ୟାରେକ୍ଟର ସାର୍ଟିଫିକେଟ୍ ରିକ୍ୱେଷ୍ଟ, ତ ସେଇ କ୍ୟାରେକ୍ଟର ସାର୍ଟିଫିକେଟ୍ ରିକ୍ୱେଷ୍ଟ ଉପରେ ଆପଣ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ତ ଆପ୍ଲାଇ ଆସିଯିବ। ତ ଯେଉଁ କ୍ୟାରେକ୍ଟର ସାର୍ଟିଫିକେଟ୍ଟି ଆପଣ ଆପ୍ଲାଇ କରିବେ, ଅନଲାଇନ୍ରେ ହିଁ ଆପ୍ଲାଇ ଏକମାତ୍ର ହେବ। ତ ପ୍ରଥମ ଯେଉଁ ଅଛି request raise by government department, ତ ସେଇଟାକୁ ନୋ କରିବେ। ତାପରେ UID number ଯେଉଁ ଅଛି, ଆପଣ ସେଠି ଚାହିଁଲେ ଆଧାର ନମ୍ବର ଦେଇପାରିବେ, ନଦେଲେ ବି ଚଳିବ। ତାପରେ ଯେଉଁ ରହିଲା ଆପଣ ଏଠି ଯେଉଁ ଅଛି ଫାଷ୍ଟ ନେମ୍ ଅଛି, ଯାହା ନାଁରେ ଆପ୍ଲାଇ କରିବେ ତା'ର ଫାଷ୍ଟ ନେମ୍ ଦେବେ, ତାପରେ ମିଡ଼ିଲ୍ ନେମ୍ ତା'ର ଦେବେ, ତାପରେ ଲାଷ୍ଟ ନେମ୍ ଦେବେ। ଯଦି ମିଡ଼ିଲ୍ ନେମ୍ ନାହିଁ, ତାହେଲେ ଫାଷ୍ଟ ନେମ୍ ଆଉ ଲାଷ୍ଟ ନେମ୍ ସେଟାକୁ ଆପଣ ଦେବେ। ତାପରେ ଯେଉଁ ଅଛି ରିଲେସନ୍ ଟାଇପ୍ ଅଛି, ଆପଣ ସେଠି ରିଲେସନ୍ ଟାଇପ୍ରେ ତ ସେଇଟା ସିଲେକ୍ଟ କଲେ father, mother, guardian, husband, wife. ତ ଯେହେତୁ ଜଣେ ଲୋକଙ୍କର ଆପ୍ଲାଏ ହେଉଥିଲା, ତ ବାପାଙ୍କ ନାଁ ଏଇଠି ଫାଦର ସିଲେକ୍ଟ କରି ରିଲେଟିଭ୍ ନେମ୍ରେ ଏଇଠି ଫାଦର ନେମ୍ ଦେଇଦେବେ। ତାପରେ ଯେଉଁ ରହିଛି ଆଇଡେଣ୍ଟିଫିକେସନ୍ ଟାଇପ୍ ଅଛି, ତ ଏଇଠି ଆଧାର କାର୍ଡ଼ ସିଲେକ୍ଟ କରିବା। ତ ସିଲେକ୍ଟ କରିସାରିଲା ପରେ ଯେଉଁ ଅଛି ଆଧାର ଯେଉଁ ID ନମ୍ବରଟି, ଆଧାର କାର୍ଡ଼ ନମ୍ବରଟି ଏଠି ଆପଣ ଟାଇପ୍ କରିଦେବେ। ତ ଆଧାର କାର୍ଡ଼ ନମ୍ବର ଟାଇପ୍ କରିଦେବେ। ଆପଣ ଚାହିଁଲେ ବି ଅଲଗା ଡକୁମେଣ୍ଟ ଦେଇଦେବେ, କିନ୍ତୁ ଆଧାର କାର୍ଡ଼ଟି ଦେଇଦେଲେ ତ ଏଇଠି ଆଡ୍ରେସ୍ ପ୍ରୁଫ୍ ୱିଥ୍ ଆପଣଙ୍କର ବାର୍ଥ ପ୍ରୁଫ୍ ହିସାବରେ ସେଟା ହେବ। ତାପରେ ଡେଟ୍ ଅଫ୍ ବାର୍ଥ ଆପଣଙ୍କ ଯାହା ଥିବ ଆଧାର କାର୍ଡ଼ରେ, ତ ଏଇଠି ଆପଣ ଡେଟ୍ ଅଫ୍ ବାର୍ଥଟି ଏଇଠି ଫିଲ୍ଅପ୍ କରିନେବେ। ତାପରେ ଡେଟ୍ ଅଫ୍ ବାର୍ଥ ଲେଖିଲା ପରେ ସେ ଅଟୋମେଟିକ୍ ଆପଣଙ୍କର କେତେ ଇୟର୍ ଆପଣଙ୍କୁ ହେଇଛି, କେତେ ମନ୍ଥ ହେଇଛି, ଅଟୋମେଟିକ୍ ସେ ଫେଚ୍ କରିନେବ। ତ ଏଇଠି ମୁଁ ସିଲେକ୍ଟ କରିଦେଉଛି। ବନ୍ଧୁଗଣ, ଏହିପରି ଆପଣ ଡେଟ୍ ଅଫ୍ ବାର୍ଥଟି ସିଲେକ୍ଟ କରିବେ। ତ ସିଲେକ୍ଟ କଲା ପରେ ଦେଖିପାରୁଥିବେ, ଅଟୋମେଟିକ୍ କେତେ ବର୍ଷ ଆସିଗଲା। ତାପରେ ଏଠି ଯେଉଁ ଆସିଲା ନେମ୍ ଅଫ୍ the କନକର୍ଡ ଡିପାର୍ଟମେଣ୍ଟ ଅର୍ଗାନାଇଜେସନ୍, କେଉଁ ସଂସ୍ଥାରେ ଆପଣ କାମ କରିବାକୁ ଯାଉଛନ୍ତି। ତ ଏ ଯେଉଁ ପୋଲିସ ଭେରିଫିକେସନ୍ ଦରକାର, ତ ଚାକିରି କରିବା ପାଇଁ ଦରକାର, ତ ସଂସ୍ଥା ନାଁ ଏଠି ଆପଣ ଏଠି ଟାଇପ୍ କରିବେ। ତ ସେଠି ଆପଣ ଟାଇପ୍ କଲେ ଚଳିବ, ନ କଲେ ବି ଚଳିବ, କିନ୍ତୁ କରିଦେଲେ ଭଲ। ତ ଆପଣ ସେଠି ଅର୍ଗାନାଇଜେସନ୍ ନାଁଟି ଏଠି ଦେଇଦେବେ। ତାପରେ ଯେଉଁ ଅଛି purpose of applying for service, government କି ପ୍ରାଇଭେଟ୍, ତ ପ୍ରାଇଭେଟ୍ ଯଦି ଚାକିରି କରିବେ, ପ୍ରାଇଭେଟ୍ କରିଦେବେ। ତ purpose of applying service details, ତ ନ୍ୟୁ ଜଏନିଂ ଏଠି ଲେଖିଦେବେ। ତାପରେ ମୋଡ଼ ଅଫ୍ ରିସିଭିଂ ଯେଉଁଟା ଅଛି ଅନଲାଇନ୍ରେ, ତ ଆମେ ଅନଲାଇନ୍ରେ ଆପ୍ଲାଏ କରିବା, ଅନଲାଇନ୍ ବି ପାଇବା, ତ ଅନଲାଇନ୍ କଲେ ହିଁ ଜଲ୍ଦି ମିଳିବ। ତାପରେ ଜେଣ୍ଡର ସିଲେକ୍ସନ୍ କରିବେ। ତାପରେ ଯେଉଁ ରହିଛି ମୋବାଇଲ୍ ନମ୍ବରଟିଟା ଆପଣ ଦେବାକୁ ପଡ଼ିବ। ତ ଏଠି ମୋବାଇଲ୍ ନମ୍ବରଟି ଆପଣଙ୍କର ଦେଇଦେବେ। ତ ଇମେଲ୍ ଆଡ୍ରେସ୍ ଆପଣ ଚାହିଁଲେ ଦେଇପାରିବେ, ନ ଚାହିଁଲେ ବି ଦେଇପାରିବେ ନାହିଁ, କିଛି ମାଣ୍ଡାଟୋରି ନୁହେଁ ଇମେଲ୍ ଆଡ୍ରେସ୍। ତାପରେ ଦେଖିପାରୁଥିବେ, ତ ଉପରେ ଯେଉଁ ଅଛି ଆପ୍ଲିକାଣ୍ଟ ଡିଟେଲ୍ସ, ତାପରେ ଅଛି ଆଡ୍ରେସ୍। ତାପରେ ଆଡ୍ରେସ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଆଡ୍ରେସ୍ ଉପରେ ଆପଣଙ୍କର ଯାହା ଆଡ୍ରେସ୍ ଥିବ, ପ୍ରେଜେଣ୍ଟ ଆଡ୍ରେସ୍ ଯାହା ଥିବ, ତାକୁ ଫିଲ୍ଅପ୍ କରିବେ। ସେହିପରି ଆପଣଙ୍କର ଯେଉଁଟା ରହିଛି ପରମାନେଣ୍ଟ ଆଡ୍ରେସ୍, ଯଦି ସେମ୍ ଥିବ, ତାହେଲେ ଆପଣ ୟେସ୍ କରିଦେଲେ ଡିଟେଲ୍ସ ଆସିଯିବ। ସେପଟେ ଆପଣଙ୍କର ସବୁ ଡିଟେଲ୍ସ ଭରିଦେବେ, ଡିଷ୍ଟ୍ରିକ୍ଟ, ପୋଲିସ ଷ୍ଟେସନ୍, ଡ୍ୟୁରେସନ୍ କେତେ ବର୍ଷ ହେଲା ଅଛନ୍ତି, ସବୁ ଦେଇଦେବେ। ତ ତାପରେ ଆଫିଡେଭିଟ୍ ଉପରକୁ ଯିବେ। ତ କଲା ପରେ ଏଠି ନୋ ଉପରେ ଆପଣ କ୍ଲିକ୍ କରିବେ। ନୋ ଉପରେ କ୍ଲିକ୍ କରିକି all information provide the form true ହେଇଛି, ତାପରେ ଓକେ କରିବେ। ତା ଅର୍ଥ ଆପଣଙ୍କର ନାଁରେ କୌଣସି ଆଗରୁ କେସ୍ ନାହିଁ ଥାନାରେ। ତାପରେ ଡକୁମେଣ୍ଟ ଉପରକୁ ଆପଣ କ୍ଲିକ୍ କରିବେ। ତ ଡକୁମେଣ୍ଟ ଉପରେ ଅଛି ଅପଲୋଡ଼ ଆଡ୍ରେସ୍ ପ୍ରୁଫ୍, ତାପରେ identity proof। Address proof, identity ପ୍ରୁଫ୍ରେ ଆପଣ ଆଧାର କାର୍ଡ଼ ଦେଇଦେବେ। ତ ତାପରେ ଅପଲୋଡ଼ ଫଟୋଗ୍ରାଫରେ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଆପଣ ଅପଲୋଡ଼ କରିଦେବେ। ତ ଆପଣ ଯେଉଁଟା ଅପଲୋଡ଼ କରିବେ, ଅପଲୋଡ଼ କରିକି ଏଠି ଯେଉଁ ଅପଲୋଡ଼ ଅପସନ୍ ଉପରେ କ୍ଲିକ୍ କରିବେ। ତ ଅପସନ୍ ଉପରେ ଆପଣ କ୍ଲିକ୍ କଲେ ହିଁ ଆପଣଙ୍କର ସେଇଟା ଅପଲୋଡ଼ ହେବ, ଖାଲି ସିଲେକ୍ଟ କରିଦେଲେ ହେବ ନାହିଁ। ତ ଏମିତି ଦେଖିପାରିବେ ତଳକୁ ସ୍କ୍ରଲ୍ କରିକି ଆପଣଙ୍କ ଅପଲୋଡ଼ ହେଲା କି ନାହିଁ। ତ ଏ ଯେଉଁ ଭ୍ୟୁ ଉପରେ ଆପଣ କ୍ଲିକ୍ କରିକି ଆପଣ ଦେଖିପାରିବେ ତ ଆପଣ ଠିକ୍ ଅପଲୋଡ଼ କରିଛନ୍ତି କି ନାହିଁ। ତ ହେଇସାରିଲା ପରେ ତ ଆପଣଙ୍କୁ ତାପରେ ଯିବାକୁ ପଡ଼ିବ ସବମିଟ୍। ସବମିଟ୍ ଉପରେ ଆପଣ କ୍ଲିକ୍ କରିବେ। ଆପଣ ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଚାଲାଣ ପେଜକୁ ରିଡାଇରେକ୍ଟ କରିଦେବ, ଯେଉଁଟାକି ଚାଲାଣ 50 ଟଙ୍କାର ଚାଲାଣ ଆପଣଙ୍କୁ ଦେବାକୁ ପଡ଼ିବ ଗଭର୍ଣ୍ଣମେଣ୍ଟକୁ। ତ ଆପଣ ଦେଖିପାରୁଥିବେ ଚାଲାଣ ଏଠି। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ସିଲେକ୍ଟ କରିପାରିବେ କେଉଁ ଗେଟୱେରେ ଆପଣ ପେମେଣ୍ଟ କରିବେ। ମୁଁ UPI select କରିଦେଲି। UPI select କରିକି ଆପଣ ଯେଉଁ ଚାରିଟା ଗେଟୱେ ଅଛି, ତ ତାକୁ ସିଲେକ୍ଟ କରିବେ। ତାପରେ I accept ଯେଉଁ ଅଛି, ଆକ୍ସେପ୍ଟ ଉପରେ କ୍ଲିକ୍ କରିକି ଯାହା କ୍ୟାପଚା ଥିବ, ସେଇ କ୍ୟାପଚାଟି ଆପଣ ଏଠି ଭରିଦେବେ। କ୍ୟାପଚାଟି ଭରି ସାରିଲା ପରେ ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଗୋଟେ ପପଅପ୍ ଆସିବ, ଓକେ ଉପରେ ଆପଣ କ୍ଲିକ୍ କରିବେ। ତ ଓକେ ଉପରେ କ୍ଲିକ୍ କଲା ପରେ ଆପଣ ପେମେଣ୍ଟଟି ଯେଉଁ 50 ଟଙ୍କା ରହିଛି, ତ ପେମେଣ୍ଟ ଆପଣ କରିବେ। UPI select କରି ଭୀମ UPI make payment ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ବାରକୋଡ଼ ଆସିବ, ତ ଆପଣଙ୍କର UPI, PhonePe ହେଉ, ଗୁଗୁଲ୍ ପେ ହେଉ, ତ ଆପଣ ଏଥିରେ ସ୍କାନ୍ କରିକି ଆପଣ ଯେଉଁ 50 ଟଙ୍କାଟି ପେମେଣ୍ଟ ଆପଣ କରିବେ। ତ ମୁଁ ପ୍ରୋସେସଟି କରିଦେଉଛି। ତ ପେମେଣ୍ଟ ଅଲରେଡ଼ି ହେଇଯାଇଛି। ତ କିଛି ସମୟ ୱେଟ୍ କରିବେ। ତ ୱେଟ୍ କଲା ପରେ ଆପଣଙ୍କର ଯେଉଁ ରିସିପ୍ଟଟା ଆସିଯିବ। ତ ତା ଉପରେ ଆପଣ ଏଇଠି କ୍ଲିକ୍ here ଉପରେ ଓକେ କଲେ ଆପଣଙ୍କର ଯେଉଁ ଆସିଯିବ, ସର୍ଭିସ୍ ରିସିପ୍ଟଟି ଆସିଯିବ। ତ ସେଇ ସର୍ଭିସ୍ ରିସିପ୍ଟଟି ଆପଣ ଏଇଠିକୁ ଡାଉନଲୋଡ଼ ପ୍ରିଣ୍ଟ କରିପାରିବେ। ତ ପ୍ରିଣ୍ଟ କଲା ପରେ ଏଇଟାକୁ ଯଦି ଆପଣ ଜଲ୍ଦି ଚାହୁଁଛନ୍ତି, 2 ଦିନ ଭିତରେ, ତାହେଲେ ଆପଣ ନିୟରେଷ୍ଟ ଆପଣ ଯେଉଁ ଥାନାରେ ଆପ୍ଲାଏ କରିଥିବେ, ତ ଏଇ ସର୍ଭିସ୍ ରିକ୍ୱେଷ୍ଟ ରିସିପ୍ଟଟି ତାଙ୍କ ପାଖକୁ ନେଇଗଲେ ତ 2 ଦିନ ଭିତରେ ହୋଇଯିବ। ତ ଯଦି ଆପଣ ଥାନାକୁ ଯିବାକୁ ଚାହୁଁନାହାନ୍ତି, ତ କିଛି ଦିନ ଅପେକ୍ଷା କରିବେ, 7ରୁ 10 ଦିନ ଭିତରେ ଅଟୋମେଟିକ୍ ହେଇଯିବ। ତ ଏହିପରି ପ୍ରୋସେସ୍ରେ ଆପଣ ଘରେ ବସିକି ନିଜର ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍, ଯେଉଁଟାକି କ୍ୟାରେକ୍ଟର ସାର୍ଟିଫିକେଟ୍ ଆପ୍ଲାଏ କରିପାରିବେ। ବନ୍ଧୁଗଣ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ମତାମତ ଦେବେ। ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କିଛି କମେଣ୍ଟ କରୁନାହାନ୍ତି, ତ କମେଣ୍ଟ କଲେ ଆମକୁ ଆହୁରି ଉତ୍ସାହିତ ଲାଗିବ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନଙ୍କର ଚାକିରି ପାଇଁ କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର, ଏହିପରି ପ୍ରୋସେସ୍ରେ ନିଜ ମୋବାଇଲରେ କିମ୍ବା କମ୍ପ୍ୟୁଟର ମାଧ୍ୟମରେ ସେମାନେ ଘରେ ବସିକି ଆପ୍ଲାଏ କରିପାରିବେ। ତ ଚ୍ୟାନେଲକୁ ନୂଆ ଆସିଥିଲେ ନିହାତି ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିବେ, କାହିଁକିନା ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ଦେଖିବେ ସର୍ବପ୍ରଥମେ। ଫେସବୁକ୍ରେ ଦେଖୁଥିଲେ ତାହେଲେ ଯଦି ଫଲୋ କରିଦିଅନ୍ତୁ। ରଖୁଛି, ଧନ୍ୟବାଦ।